ଜୟ ଜଗନ୍ନାଥ। ରଥଯାତ୍ରାକୁ ନେଇ 100 ଦିନରେ 100ଟି ରହସ୍ୟକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଜାଣିବା ମହାପ୍ରଭୁ ପହଣ୍ଡି ହେବା ସମୟରେ ଲଗାଉଥିବା ଅଳଙ୍କାରର ତାର ନାମ ଆଉ ସେ କେଉଁଠାରୁ କେଉଁ ମଠ ପ୍ରଦାନ କରନ୍ତି, ତାର କ'ଣ ରହିଛି ଇତିହାସ। ଆପଣମାନେ ଜାଣିଥିବେ, ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଯାଇଥାନ୍ତି କିମ୍ବା ପହଣ୍ଡି ହେଇକି ମହାପ୍ରଭୁ ଭିତରକୁ ପ୍ରବେଶ କରିଥାନ୍ତି, ସେତେବେଳେ ମସ୍ତକରେ ଆଗରେ ଏକ ଦୋଳି ବା ଦୋଳି ଝୁଲିଲା ଭଳି ଯେପରି ଭାବରେ ଆଗ ପଛ ହେଉଥାଏ, ତାର ନାମ ହେଉଛି ଟାହିଆ। ଟାହିଆ କହିଲେ କ'ଣ ନା ଇଏ ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥାଏ। ବୈଶାଖ ମାସର ଖରାରେ ରାଘବ ଦାସ ସ୍ୱତନ୍ତ୍ର ଭାବରେ ତପସ୍ୟା କରୁଛନ୍ତି। ସେହି ସମୟରେ ଏ ଖରାର ତାତିକୁ ସହି ପାରୁନାହାନ୍ତି, କିନ୍ତୁ ଜପ ତପ ମଧ୍ୟ ଛାଡ଼ି ପାରୁନାହାନ୍ତି। କ'ଣ କରିବେ? ସେତେବେଳେ କ'ଣ କରିଛନ୍ତି ପ୍ରଭୁ ନିଜେ ଗୋଟିଏ ବରଡ଼ା ପତ୍ରକୁ ମହାପ୍ରଭୁ କ'ଣ କଲେ ନା ଧରିକି ରହିଲେ। ତାଙ୍କୁ ମଧ୍ୟ ଆରାମ ଲାଗିଲା, ଥଣ୍ଡା ଲାଗିଲା। ସେ ଯେତେବେଳେ ପଛରେ ଦେଖିଲେ ବେଳକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବରଡ଼ା ପତ୍ର, ଧ୍ୟାନ କରିବା ସମୟରେ ସିନା କଥା କହିପାରିବେନି, ଆଖି ଖୋଲିକି ଦେଖିଲା ବେଳକୁ କିଏ ଜଣେ ତାଙ୍କୁ ବରଡ଼ା ପତ୍ର ଧରିକି ଛିଡ଼ା ହେଇଛି। ତାପରେ ଧ୍ୟାନସ୍ଥ ହେଇକି ଯେତେବେଳେ ପୁନର୍ବାର ଧ୍ୟାନସ୍ଥ ହେଇଛନ୍ତି, ସେତେବେଳେ ଜାଣିପାରିଲେ ମହାପ୍ରଭୁ ସେ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ରହିଥିଲେ ଗୋଟିଏ ବରଡ଼ା ପତ୍ର। ସେତେବେଳଠୁ ସେ ପ୍ରତିଜ୍ଞା କଲେ, ମହାପ୍ରଭୁ ମୋତେ ତପସ୍ୟାର ସାହାଯ୍ୟ କରିବା ପାଇଁ ତାଙ୍କୁ ତପସ୍ୟା କରୁଛୁ ବୋଲି ମୋ ଉପରେ ଆଜି ଛାୟା କରିଛନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ବାହାରକୁ ବାହାରୁଛନ୍ତି। ସେଇ ବାହାରକୁ ବାହାରିବା ସମୟରେ ତାଙ୍କର ମୁଖାରବିନ୍ଦରେ କୌଣସି ଭାବରେ ମଧ୍ୟ ଯେପରି ଭାବରେ ଛାୟା ପ୍ରଦାନ କରାଯିବ, ସେଥିପାଇଁ ବିଧି ବ୍ୟବସ୍ଥା କରିବା ପାଇଁ ମୋର ମଧ୍ୟ ଦାୟିତ୍ୱ। ସେଥିପାଇଁ ଛତ୍ରୀଧାରୀ ସେବକ ମଧ୍ୟ ଅଛନ୍ତି, ସେଭଳି ଭାବରେ ଅନେକ ସେବକ ଅଛନ୍ତି। କିନ୍ତୁ ଏ ସେବାକୁ କିପରି ଭାବରେ ପ୍ରଦାନ କରିବେ, ସେଥିପାଇଁ କ'ଣ କଲେ ନା ଟାହିଆ, ଗୋଟେ ଫୁଲର ଟାହିଆ। ସେଥିପାଇଁ କଥା ନାହିଁ ଆଜ୍ଞା, ଆହେ ରାଘବ ଦାସେ ମୋ କାଳିଆ ମୁଣ୍ଡରେ ତୁମ୍ଭ ଟାହିଆ ହସେ। ହସୁଥାଏ ଆଜ୍ଞା ଟାହିଆ, ଆଗ ପଛ ହୋଇଥାଏ। ଆଉ କୁହାଏ କହୁଥାନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଗ ପଛ ହେଉଥିବ, ବ୍ରହ୍ମଙ୍କୁ ଠାରୁଥିବ, ପୁଣି ଜଗତକୁ ମିଥ୍ୟା ଭାବରେ ପରିଣତ କରି ଏ ଟାହିଆ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ଏ ଟାହିଆ ମହାପ୍ରଭୁଙ୍କର ଉପରେ ଲାଗିବା ଦ୍ୱାରା ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, ମହାପ୍ରଭୁ ଦେଖାଉନ୍ତୁ ନ ଦେଖାଉନ୍ତୁ, ଭକ୍ତଟିଏ ଟାହିଆଟିଏ ଯେତେବେଳେ ଦେଖିଦିଏ, ତାର ମନ ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲିତ ହୋଇଯାଏ। ଆଉ ମହାପ୍ରଭୁ ଆସୁଛନ୍ତି ବୋଲି ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥାନ୍ତି ଏ ଟାହିଆ ଆଜ୍ଞା। ଟାହିଆର ଅନେକ କିଛି ରହିଛି, ସେ ରହସ୍ୟକୁ ଆପଣ ଦେଖିଲେ ଜାଣିପାରିବେ। ମହାପ୍ରଭୁଙ୍କର ଟାହିଆ ଅତି ଦୁର୍ଲଭ, ଆଉ ସିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। କେତେ ଥର ଲାଗି ହୋଇଥାଏ ଆଉ କ'ଣ କିପରି ଭାବେ ଲାଗି ହୋଇଥାଏ, ଆଉ ଏକ ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁଙ୍କର ସେ ଟାହିଆ ବିଷୟରେ। ଜୟ ଜଗନ୍ନାଥ।